ଆମେରିକାର ବିମାନ କମ୍ପାନୀ ବୋଇଂ ଏହାର ଅତ୍ୟାଧୁନିକ F-18 super ହର୍ନେଟ୍ ଯୁଦ୍ଧ ବିମାନ ଆସନ୍ତା ମାସରେ ଭାରତକୁ ପଠାଇବ। ଭାରତୀୟ ନୌସେନା ଗୋଆ ଆଇଏନ୍ଏସ୍ ହଂସାର କୋଷ୍ଟାଲ ଟେଷ୍ଟ ସେଣ୍ଟରରେ ସେମାନଙ୍କୁ ପରୀକ୍ଷଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟରେ ଆଇଏନ୍ଏସ୍ ବିକ୍ରାନ୍ତକୁ ସେନାରେ ସାମିଲ କରିବାକୁ ଯାଉଛନ୍ତି। ଯୁଦ୍ଧ ଜାହାଜରେ ନିୟୋଜନ ପାଇଁ ନୌସେନା 26ଟି ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ହେଉଛି। ଦିଲ୍ଲୀ ଏବଂ ୱାଶିଂଟନରୁ ମିଳିଥିବା ସୂଚନା ଆଧାରରେ ହିନ୍ଦୁସ୍ତାନ ଟାଇମ୍ସ କହିଛି ଯେ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ମେ 21ରେ F-18 ବିମାନ ପରୀକ୍ଷା କରାଯାଇପାରିବ। ବିକ୍ରମାଦିତ୍ୟର ଡେକ୍ ଲମ୍ବ 928 ମିଟର ଏବଂ ଏହା ଭାରତର ଏକମାତ୍ର ବିମାନ ପରିବହନକାରୀ ଯୁଦ୍ଧପୋତ। ଆମେରିକାରୁ ବିମାନରେ ରିଫିଲିଂ ଟ୍ୟାଙ୍କରେ ଆସିବା ପରେ ଗୋଆରେ F-18 ପରୀକ୍ଷା କରାଯିବ। ଏଥିରେ MiG-29K ଯୁଦ୍ଧ ବିମାନ ମଧ୍ୟ ନିୟୋଜିତ କରାଯାଇଛି। ହିନ୍ଦୁସ୍ତାନ ଟାଇମ୍ସ ଅନୁଯାୟୀ ନୌସେନା ବର୍ତ୍ତମାନ 26ଟି ଯୁଦ୍ଧ ବିମାନ କିଣିବାକୁ ଚାହୁଁଛି, କାରଣ ଯୁଦ୍ଧ ଜାହାଜର ଡେକ୍ରୁ ଦୁଇ ଇଞ୍ଜିନ୍ ବିଶିଷ୍ଟ ଦେଶୀ ଯୁଦ୍ଧ ବିମାନ ପାଇଁ ସମୟ ଲାଗିବ। 2030 ସୁଦ୍ଧା ଏହା ବିକଶିତ ହେବାର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।